ଝିଅ ରାହା ଜନ୍ମ ହେବା ପରେ ପୁରା ବଦଳି ଯାଇଛନ୍ତି ରଣବୀର କପୁର। ଏବେ ଗୋଟିଏ ଜିନିଷକୁ ବେଶୀ ଡରୁଛନ୍ତି ମିଷ୍ଟର କପୁର। ବାପା ହେବା ପରେ ଖୋଲି କହିଲେ ନିଜ ମନର କଥା। ଆଲିଆ ଭଟ୍ଟ ଏବଂ ରଣବୀର କପୁର ନିଜ ଝିଅ ରାହା କପୁରଙ୍କ ସହିତ ଏବେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଥିବା ଦେଖାଯାଇଛି। ସମସ୍ତେ ଜାଣନ୍ତି କି ଯୋଡ଼ି ଏପ୍ରିଲ 2022ରେ ବିବାହ କରିଥିଲେ ଆଉ ନଭେମ୍ବର 2022ରେ ତାଙ୍କ ଘରକୁ ଆସିଥିଲେ ରାଜକୁମାରୀ। ସେବେଠୁ ମାତାପିତା ରାହା ସହିତ ସମୟ ବିତାଉଥିବା ଦେଖାଯାଉଛି। ନିକଟରେ ରାହା ନିଜ ବାପା ରଣବୀର କପୁରଙ୍କ ସହିତ ବୁଲୁଥିବା ଦେଖାଯାଇଛନ୍ତି। ଜୁଲାଇ 28 ତାରିଖ 2024ରେ ରଣବୀର ଏବଂ ରାହାଙ୍କୁ ତାଙ୍କ ବିଲ୍ଡିଂ ବାହାରେ ଦେଖିବାକୁ ମିଳିଥିଲା। ବଲିଉଡର ଦୁଇ ବଡ଼ ଷ୍ଟାର ରଣବୀର ଏବଂ ଆଲିଆ ନିଜ ଝିଅ ରାହା ପାଇଁ କିଛି ଖାସ୍ ପ୍ଲାନ୍ କରୁଛନ୍ତି। ବର୍ତ୍ତମାନ ସମୟରେ ରଣବୀର ମୁମ୍ବାଇ ବାନ୍ଦ୍ରାରେ ଏକ ବିଶାଳ କୋଠାର ଫର୍ନିସିଂରେ ଲାଗି ପଡ଼ିଛନ୍ତି, ଯାହାକୁ କୃଷ୍ଣରାଜ ବଙ୍ଗଳା କୁହାଯାଏ। ଏହି ବଙ୍ଗଳା ରଣବୀରଙ୍କ ଜେଜେବାପା, ଜେଜେମା ରାଜ କପୁର ଏବଂ କୃଷ୍ଣରାଜଙ୍କର ଥିଲା। ଖବର ହିସାବରେ ଏହି ବଙ୍ଗଳାର ଦାମ ହେଉଛି 250 କୋଟି। ରଣବୀର କପୁର ଏହି ବଙ୍ଗଳାକୁ ନିଜ ଝିଅ ରାହା ନାଁରେ କରିବାକୁ ଯାଉଛନ୍ତି। ଆଉ ଏବେ ବଲିଉଡର ସବୁଠୁ ସାନ ଆଉ ଧନୀ ଷ୍ଟାରକିଡ୍ ମଧ୍ୟ ହୋଇଯିବେ ରାହା। ରଣବୀର ଆଲିଆ ନିଜ ସ୍ୱପ୍ନର ଘର ନିର୍ମାଣ କରିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଏହି ଘର ବ୍ୟତୀତ ରଣବୀର ଆଉ ଆଲିଆଙ୍କ ପାଖରେ ବାନ୍ଦ୍ରାରେ ଆଉ ଚାରୋଟି ଫ୍ଲାଟ୍ ରହିଛି, ଯାହାର ଦାମ ପ୍ରାୟ 60 କୋଟିରୁ ଅଧିକ। ନିକଟରେ ରଣବୀର ଏକ ଇଣ୍ଟରଭ୍ୟୁରେ ନିଜ ଫିଲ୍ମ ଆଉ ପ୍ୟାରେଣ୍ଟିଂ ନେଇ ଆଲୋଚନା କରିଥିଲେ। ବାପା ହେବା ପରେ ନିଜ ଭିତରେ ଆସିଥିବା ପରିବର୍ତ୍ତନ ନେଇ ମଧ୍ୟ ଖୁଲାସା କରିଥିଲେ। ସେ କହିଥିଲେ କି ରାହା ଜନ୍ମ ପରେ ତାଙ୍କ ମୃତ୍ୟୁର ଭୟ ଘୋଡ଼ାଉଛି। ଏବେ ଯେହେତୁ ମୁଁ ବାପା ହୋଇସାରିଛି ଆଉ ମୋର ଗୋଟିଏ ଝିଅ ଅଛି, ଏଇଟା ମୋ ପାଇଁ ଗେମ୍ ଚେଞ୍ଜର ପ୍ରମାଣିତ ହୋଇଛି। କାରଣ ରାହାଙ୍କ ଜନ୍ମ ପରେ ମୋତେ ଏମିତି ଲାଗୁଛି କି ମୋର ନୂଆ ଜନ୍ମ ହୋଇଛି। ମୋତେ ଏମିତି ଏବେ ଲାଗୁଛି କି ଯେମିତି ଗତ 40 ବର୍ଷ ଧରି ମୁଁ ଯେଉଁ ଜୀବନ ଜିଇଁଛି ସେସବୁ ଅଲଗା ଥିଲା, ଆଉ ଏବେ ମୁଁ ସମ୍ପୂର୍ଣ୍ଣ ଭାବରେ ନୂଆ ଇମୋସନ୍ସ ଆଉ ନୂଆ ବିଚାରକୁ ନେଇ ଅନୁଭବ କରୁଛି। ମୋତେ ଆଗରୁ ମୃତ୍ୟୁକୁ ଡର ଲାଗୁନଥିଲା, କିନ୍ତୁ ରାହା ଆସିବା ପରେ ମୃତ୍ୟୁକୁ ଏବେ ବହୁତ ଡର ଲାଗୁଛି। Bureau report, Odisha Bhaskar.